ହ୍ୟାଲୋ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଆର୍ସା ଷ୍ଟଡି ସେଣ୍ଟରକୁ। ଦେଖନ୍ତୁ ସାଙ୍ଗମାନେ, ଆଜି Central Board of Secondary Education ତରଫରୁ ସିଟିଇଟିର ପବ୍ଲିକ୍ ନୋଟିସ୍ଟି ପ୍ରକାଶ ପାଇଛି। ଆଜିର ଡେଟ୍ ଦେଖିନିଅନ୍ତୁ ଆପଣ ଏଠି, 20/10/2022। ଆଜି ତାଙ୍କ ତରଫରୁ ଏହି ପବ୍ଲିକ୍ ନୋଟିସ୍ଟି ପ୍ରକାଶ ପାଇଛି। ସାଙ୍ଗମାନେ, ଏଠି ଦେଖନ୍ତୁ, ଆଗକୁ 16 edition of CTET exam ଆସୁଅଛି ଏବଂ ଏହା ସିବିଟି ଟେଷ୍ଟ ହେବ, ମାନେ କମ୍ପ୍ୟୁଟର ବେସ୍ଡ ଏକ୍ଜାମ୍ ହେବ। ଏହାର ଅନଲାଇନ୍ ମୋଡ଼୍ରେ ହେବ। ଏଠି କ୍ଲିଅରଲି ମେନସନ୍ କରାଯାଇଅଛି। ଆମେ ଯଦି ତଳକୁ ଦେଖିବା, ଏହାର syllabus, language, eligibility criteria, examination fees। ତାପରେ ଏଠି ଯଦି ଆହୁରି ତଳକୁ ଦେଖିବା ଆମେ, ସିଟିଇଟି ଆପଣମାନେ ଅନଲାଇନ୍ ମୋଡ଼୍ରେ ଆପ୍ଲାଏ କରିପାରିବେ। ତେଣୁ ଶୀଘ୍ର ଶୀଘ୍ର ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଯେବେଠୁ ସିଟିଇଟି ଆପ୍ଲାଏ ଆରମ୍ଭ ହୋଇଯିବ, ଆମେ କିପରି ଭାବରେ ଆପଣ ଆପ୍ଲାଏ କରିବେ ତା'ର ସମ୍ପୂର୍ଣ୍ଣ ପ୍ରୋସେସଟି ନେଇକି ଆସିବୁ। ତ ଶୀଘ୍ର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କର ଆପ୍ଲାଏ 31/10/2022 ମଣ୍ଡେରୁ ଷ୍ଟାର୍ଟ ହେଇଯିବ ଏବଂ 24/11/2022 ପର୍ଯ୍ୟନ୍ତ ଚାଲିବ। ଆପଣଙ୍କର ଯେଉଁ ଫିଜ୍ ପେ କରିବେ, ତାହା 25/11/2022 ପର୍ଯ୍ୟନ୍ତ ଆପଣ ପେ କରିପାରିବେ। ତ ଦେଖିନିଅନ୍ତୁ ଆପଣଙ୍କ ଫିଜ୍ କେତେ ରହିବ। ଆପଣ ଯଦି ଜେନେରାଲ କିମ୍ବା ଓବିସି କ୍ୟାଟାଗୋରୀର ହୋଇଥିବେ ଏବଂ ଆପଣଙ୍କୁ ଗୋଟିଏ ପେପର୍ ପାଇଁ ଆପ୍ଲାଏ କରିବେ, ତାହେଲେ 1000 ଟଙ୍କା ଦେବାକୁ ପଡ଼ିବ ଓ ବୋଥ୍ ପେପର୍ ପାଇଁ ଆପ୍ଲାଏ କରିଲେ ଆପଣଙ୍କୁ 1200 ଟଙ୍କା ଦେବାକୁ ପଡ଼ିବ। ଆପଣ ଯଦି ଏସସି, ଏସଟି କିମ୍ବା ଫିଜିକାଲ୍ ଡିଜାବିଲିଟି ପର୍ସନ୍ ହେଇଥିବେ, ତାହେଲେ ଆପଣଙ୍କୁ ଗୋଟିଏ ପେପର୍ ପାଇଁ 500 ଟଙ୍କା ଦେବାକୁ ପଡ଼ିବ ଏବଂ ଉଭୟ ପେପର୍ ପାଇଁ 600 ଟଙ୍କା ଦେବାକୁ ପଡ଼ିବ। ତ ଏହା ବି ଆପଣ ଅନଲାଇନ୍ ମୋଡ଼୍ରେ ପେ କରିବେ ଏବଂ ଏଠି ମେନସନ୍ ଅଛି କ୍ଲିଅରଲି, ଆପଣଙ୍କର ଯେଉଁ ଏକ୍ଜାମ୍ ହେବ ତାହା ଅନଲାଇନ୍ ମୋଡ଼୍ରେ ହେବ ଏବଂ ଡିସେମ୍ବର 2022 ଏହା ଆରମ୍ଭ ହୋଇକି ଜାନୁଆରୀ 2023 ପର୍ଯ୍ୟନ୍ତ ଆପଣଙ୍କ ଏକ୍ଜାମ୍ ଚାଲିବ ଏବଂ ଆପଣଙ୍କ ଯେଉଁ ଆଡ଼ମିଟ୍ କାର୍ଡ଼ ଅଛି, ସେଥିରେ ଆପଣଙ୍କ ଏକ୍ଜାମିନେସନ୍ ଡେଟ୍ଟି ମେନସନ୍ କରାଯିବ। ଏଥିରେ ସବୁ କ୍ଲିଅରଲି ମେନସନ୍ ଅଛି। ତ ଆପଣଙ୍କୁ ବ୍ୟସ୍ତ ହେବାର କିଛି ନାହିଁ। ଆପଣ ଶୀଘ୍ର ଶୀଘ୍ର ଆମ ଚ୍ୟାନେଲକୁ ଗୋଟିଏ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ବଟନ୍ଟି ଅନ୍ କରନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ ଓ ସେୟାର କରନ୍ତୁ। ଆଗକୁ ଆମେ କିପରି ଆପଣ ଅନଲାଇନ୍ରେ ସିଟିଇଟି ଆପ୍ଲାଏ କରିବେ, ତା'ର ଫୁଲ୍ ପ୍ରୋସେସ୍ ଭିଡ଼ିଓଟି ନେଇକି ଆସିବୁ। ଧନ୍ୟବାଦ, ଜୟ ହିନ୍ଦ।
ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରନ୍ତୁ ଓ ଏହିପରି ନଲେଜେବଲ୍ ଭିଡ଼ିଓ ଆଗକୁ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବଟନଟିକୁ ଦବାଇ ଅଲ୍ ନୋଟିଫିକେସନ୍ଟିକୁ ଅନ୍ କରନ୍ତୁ।